ଓହୋ, କେଡ଼େ ସୁନ୍ଦର ଆଇନ ଆମର! ସେଗୁଡ଼ା କେତେବେଳେ କିଏ ପରିସ୍ରା କଲାବେଳେ ଆରେଷ୍ଟ ହେଇଯାଉଛି, କିଏ ଅନେଇ ଦେଲେ ଆରେଷ୍ଟ ହେଇଯାଉଛି। ଆଜିକାଲି ଗୋଟେ ଆମେ ଆଇନ କରିଦେଇଛୁ, ଜଣେ ହରିଜନ ତମ ନାଁରେ ଫଲ୍ସ କେସ୍ କରିଦେଲେ, ସାଥେ ସାଥେ କେସ୍, ତାକୁ 50,000 ଟଙ୍କା ଆଗ ଦିଆହେବ ଖର୍ଚ୍ଚ କରିବା ପାଇଁ, ତାପରେ 1.5 ଲକ୍ଷ ଦିଆହେବ। କମ୍ ସୁଯୋଗ ଦେଇଛେ ଗଣତନ୍ତ୍ର? ଏନି ହରିଜନ ଆଦିବାସୀ ଜଣେ ସବର୍ଣ୍ଣଙ୍କ ନାଁରେ ପାଡ଼ି, ତୋ ନାଁରେ ବି ଯଦି କେସ୍ ଦିଆହବ, ତୁ ଜେଲକୁ ଗଲୁ, ବେଲ୍ ନାହିଁ, ଏବଂ 50,000 ତୋତେ ଆଗ ଦିଆଯିବ ତୁ ଖର୍ଚ୍ଚ କରି ବଞ୍ଚିବା ପାଇଁ, ତାପରେ ଦିଆହବ 1.5 ଲକ୍ଷ। ଓହୋ, କେଡ଼େ ସୁନ୍ଦର ଆଇନ ଆମର! ଆମେ ସବର୍ଣ୍ଣ ଭାଇ ଆସ, ସମସ୍ତେ ସେଇ ଆଇନକି ମାନିବା ଏବଂ ନିୟମକୁ ମାନିବା। ଆଉ ଆଦିବାସୀ ହରିଜନ ଭାଇମାନେ ଯେଉଁ ଭଳିଆ ଅନ୍ୟାୟରେ ତମେ ଫଲ୍ସରେ କରିଦେଉଛ, କରନି। ଯଦି ତମ ଉପରେ ପ୍ରକୃତ ଅନ୍ୟାୟ ହେଉଛି, ଆଟାକ୍ ହେଉଛି, ଅତ୍ୟାଚାର ହେଉଛି, ଦିଅ। କିନ୍ତୁ ବେଳେବେଳେ ମୋ ଏରିଆରେ ଦେଖୁଛି, କିଛି କରିନାହାନ୍ତି, କିଛି ନାହିଁ, ପ୍ରଶ୍ନ ନାହିଁ, ଗୁଣ୍ଡାମାନେ ଡକାୟତ ମାନେ ତାଙ୍କୁ ହାତରେ ରଖିଛନ୍ତି, ପଇସା ପତ୍ର ଦେଇ କେସ୍ କରିଦେଉଛନ୍ତି, ସେ ଜେଲ୍ ଯାଉଛନ୍ତି। ନିରୀହ ଲୋକ ଗୁଡ଼ାକ। ଏଇଟା ଝାଡ଼ପଡ଼ା ଜେଲ୍, ମୋ ଏରିଆରେ ପ୍ରାୟ 30ଟା ଜେଲ୍ ଅଛନ୍ତି ନିରୀହ।